ଆପଣ କିଛି ସୁବିଧା।
ବହୁତ ଦିନ ପରେ ଆମର ଓଡିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର ସଭ୍ୟମାନଙ୍କର ଅନୁରୋଧ ଥିଲା, ଆମର ପ୍ରତିଷ୍ଠାତା ସଭାପତି ପ୍ରଭାତ ଦାସଙ୍କ ଦେହାନ୍ତ ପରେ ଆମେ ଏକତ୍ରିତ ନାଇଁ ହେଇପାରିଥାଇ, ସେଥିପାଇଁ ସମସ୍ତଙ୍କୁ ସଂଗଠିତ କରବାର୍ ଲାଗି ଏବଂ ନୂତନ ଦିଗ୍ଦର୍ଶନ ଦେବାର୍ ଲାଗି ବୋଲିକିରି ଆଜି ଆମେ ବୈଠକ କରିଥିଲୁ। ଏବଂ ସେ ବୈଠକରେ ଆମର ସମ୍ବଲପୁର ଜିଲ୍ଲାର ସମସ୍ତ ସାମ୍ବାଦିକ, ତାଙ୍କ ସପରିବାର ଏବଂ ଯେଉଁମାନଙ୍କୁ ଆମେ ରାଜ୍ୟସ୍ତରରୁ ଡାକିଥିଲୁ ଅତିଥି ଭାବରେ, ସମସ୍ତେ ଆସି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ପରିବାର ବର୍ଗକୁ ମଧ୍ୟ ଧନ୍ୟବାଦ ଦେଉଛି।
ଅଭିନବ ଉଦ୍ୟମ ହେସି ସଂଘ ଆଡ଼ୁ ଯେନ୍ ସାମ୍ବାଦିକଙ୍କର ବିଧବା ପତ୍ନୀଙ୍କୁ ଭତ୍ତା ଆଜି ବି ଦିଆଗଲା, ସେ ଉପରେ?
2010 ମସିହାରୁ ଏଇଟା ଆରମ୍ଭ ହୋଇଛେ ଯେ ଦିବଙ୍ଗତ ସାମ୍ବାଦିକମାନଙ୍କର ମହିଳା ପତ୍ନୀ, ମହିଳା ବିଧବା ପତ୍ନୀମାନଙ୍କୁ ଆମେ 500 ଟଙ୍କା ଲେଖା ଇଏ ଭତ୍ତା ଦେଇ ଆସୁଛୁ। ସେଟା ପେଣ୍ଡିଂ ଥିଲା, ଆଜିକା ଶୁଭ ଦିନରେ ଦେବାର୍ ଲାଗି ନିଷ୍ପତ୍ତି ନେଇକରି ଆଜି ସେଟା ଦିଆଗଲା।